ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ୟାନି ସନ 2024 ମସିହାର। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଚର୍ଚ୍ଚା କରିବା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କଣ କେମିତି ମାସଟି କଟିବ। ତାହେଲେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ବହୁତ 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 ସଫଳତା ଦାୟକ ଦେଖାଦେବ। ତାହେଲେ ମୁଁ କହୁଛି ଆପଣଙ୍କୁ ସଫଳତା ମିଳିବ ଯଦି ଆପଣ 4 ଦିନ ପୂର୍ବରୁ 1 ନଭେମ୍ବରରୁ 30 ନଭେମ୍ବର ମାସ ଭିତରେ ମୁଁ ଆପଣଙ୍କୁ ସଫଳତା ମିଳିବ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ ବା ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆୟ ବୃଦ୍ଧି ହେବ ନିଶ୍ଚିତ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ରୂପରେ ଆପଣ ଫଳପ୍ରଦ ପାଇବେ ନିଶ୍ଚିତ, ନିଃସନ୍ଦେହ। ଅଧିକ ବିଶ୍ୱାସ କରି ଟିକେ ଧୋକା ଖାଇ ଯାଇପାରନ୍ତି, ଟିକେ ସାବଧାନ ରହିବେ। ମନରେ ଯାହା ଚିନ୍ତା କରୁଛନ୍ତି ଆପଣଙ୍କୁ ମିଳିବ ନିଶ୍ଚିତ, ଫଳପ୍ରଦ ଘଟିବ, ସଫଳତା ମିଳିବ, କିନ୍ତୁ ଖର୍ଚ୍ଚ ମଧ୍ୟ କରିବ। ସମୟକୁ ଅପେକ୍ଷା କରିବା, ସମୟ ଅନୁସାରେ ତାଳ ମାରି ଚାଲିବା ବହୁତ ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରୁଛନ୍ତି ବା କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଚାହୁଁଛନ୍ତି ବା ଚାଲିଛି, ତାକୁ ଯୋଜନା ଅନୁସାରେ କରନ୍ତୁ। ଆଗ କାଲକୁଲେସନ କରନ୍ତୁ କେଉଁଟା ଠିକ କେଉଁଟା ଭୁଲ। ତାହା କାଲକୁଲେସନ ଅନୁସାରେ ଯଦି ନିଜରେ ହିସାବ ଅନୁସାରେ ଯଦି କାର୍ଯ୍ୟ କରୁଛନ୍ତି ବା ନିଜର ମତାମତ ଅନ୍ୟ ଜଣଙ୍କ ମତାମତକୁ ନେଇ, ଚିନ୍ତାଧାରାକୁ ନେଇ ଯଦି ଆପଣ ସ୍ଥିରୀକରଣ କରୁଛନ୍ତି, ଅଧିକରୁ ଅଧିକ ଲାଭବାନ ମଧ୍ୟ ହେବେ। ଦେଖିବେ ଏ ମାସରେ କିଛି କର୍ଣ୍ଣ ରୋଗ ଯୋଉ ବ୍ୟକ୍ତିଙ୍କର ଥିଲା ପୁନଃ ବାହାରିବ, ଅନ୍ୟଥା କର୍ଣ୍ଣ ରୋଗ ଦେଖା ଦେଇପାରେ ବା କାନ୍ଧରେ କୌଣସି ରୋଗ ଆସିପାରେ। ଟିକେ ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ମିଳିବ। ବସ୍ ସଫଳତା ମିଳିବ ତା ବୋଲି ପାଠ ଛାଡ଼ିଦେବି ମୁଁ ଯାଇକି, ସଫଳତା ତ ମିଳିବ, ମୋର ଅସୁବିଧା କଣ ଅଛି? କେୟାରଲେସ୍ ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କିନ୍ତୁ ଏ ମାସଟି ଆପଣ ପାଇଁ ବଡ଼ ଫଳପ୍ରଦ ଲାଭଦାୟକ ଦେଖାଦେବ। ଧର୍ମ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ଧର୍ମ କ୍ଷେତ୍ରରେ ବିଜୟ ପ୍ରାପ୍ତି କଣ ନା ଈଶ୍ୱରଙ୍କ କୃପା ପ୍ରାପ୍ତି ଅଛି। ଏବଂ ବହୁତ ଦିନ ଧରି ଚିନ୍ତା କରୁଥିଲେ କୌଣସି ତୀର୍ଥବ୍ରତ କରିବି ବା ଦୂର ଯାତ୍ରା କରିବି, ଈଶ୍ୱରଙ୍କ ପାଖକୁ ଯିବି, କୌଣସି ଭ୍ରମଣ କରିବି, ଆପଣ କରିପାରିବେ, ନିଶ୍ଚିତ କରିପାରିବେ। ଏବଂ କିଛି କାର୍ଯ୍ୟ ମଧ୍ୟ ପ୍ରାପ୍ତି ହେବାର ଅଛି, ଏହା ବି ବହୁତ ଆବଶ୍ୟକତା ଅଛି। ଟାଇମ ଟେବୁଲ ଟିକେ ମେଣ୍ଟେନ କଲେ ବହୁତ ଲାଭ ରହିବେ। କୌଣସି ଶାରୀରିକ ପୀଡ଼ା ଦେଖାଯାଉଛି, ପୀଡ଼ା ଦେଖାଯାଉଥିଲା, ହସ୍ପିଟାଲରେ ବହୁତ ଦିନ ହେଲା ପଡ଼ିଥିଲେ, ସେଥିରେ ମଧ୍ୟ ଉପଶମ ମିଳିବ, ଋଣମୁକ୍ତି ହେବେ, ନୂତନ ଋଣ ପ୍ରାପ୍ତି ମଧ୍ୟ ଦେଖାଯାଉଛି। ଯଦି ଆପଣ କିଛି ପଇସା ପାଇବା ପାଇଁ ବା କୌଣସି ବିଜନେସ୍ କରିବା କରୁଛନ୍ତି, କିଛି ଋଣ ପ୍ରାପ୍ତି କରିବା ପାଇଁ କିଛି ଯୋଜନା କରିଥିଲେ, ସେଥିରେ ମଧ୍ୟ ଆପଣ ଲାଭ ରହିବେ, ସଫଳତା ମିଳିବ। କୋର୍ଟ କଚେରୀ କ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ହେବ ନିଶ୍ଚିତ। ଶତ୍ରୁମାନ ଆପଣଙ୍କୁ ଦେଖିଲା ପରେ ଦୂରେଇ ଯିବେ। ବହୁତ ଶତ୍ରୁ ଯେତେବେଳେ ଜାଗ୍ରତ ହେଇଯାଉଥିଲେ, ଆପଣ ଭୟଭୀତ ହଉଥିଲେ, ଆପଣ ଡରୁଥିଲେ, ଆପଣଙ୍କୁ ଦେଖି ସେମାନେ ଡରିବେ। କାରଣ ଆପଣଙ୍କର ପ୍ଲାନିଂ, ଆପଣଙ୍କ ଚତୁରତା, ଆପଣଙ୍କର ସିଷ୍ଟମ ବହୁତ ବେଟର ରହିବ, ବହୁତ ଭଲ ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଚିନ୍ତାରୁ ମୁକ୍ତ ହୋଇ କାର୍ଯ୍ୟ ପ୍ରତି ଧ୍ୟାନ ଦେବା, ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା, ତାହେଲେ ମାସଟି ବହୁତ ବଢ଼ିଆ ରହିବ ଏବଂ ବେଟର ମଧ୍ୟ ହେବ। କିନ୍ତୁ ମନେ ରଖିଥିବେ, ନିଜର ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କରୁଥିବା କାର୍ଯ୍ୟ ୟାନି ଜବ୍, ସ୍ପେସିଫିକ ଜବ୍, ଜବ୍ କ୍ଷେତ୍ରରେ କ'ଣ ହବ, ହାତ ଛଡ଼ା ନ ହେବା ଆବଶ୍ୟକତା ଅଛି, ଗଲତ ଡିସିସନ ନ ନେବା ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ ଧ୍ୟାନ ଦେବେ। କୌଣସି ଜିନିଷ ଚୋରି ହେଇପାରେ, ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସଟି ସୁରକ୍ଷା, ଏବଂ ଆନନ୍ଦମୟ କରିବାକୁ ହେଲେ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଗୁରୁବାର, ସୋମବାର, ଶନିବାର ଦିନ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, କନିଆରୀ ଫୁଲ ନିଅନ୍ତୁ, ଟିକେ ମହୁ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ବହୁତ ଲାଭ ହେବ, ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।